ବନ୍ଦେ ମାତରଂ। ଜଣା ଅଜଣା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କେଉଁ କେଉଁ ପ୍ରଶ୍ନ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ଦିଲ୍ଲୀ ଚାଲ ସ୍ଲୋଗାନ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ତେବେ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚାଲ ସ୍ଲୋଗାନ ଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ରଙ୍ଗୀନ ସହର କୁହାଯାଏ? କେଉଁ ସହରକୁ ରଙ୍ଗୀନ ସହର କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ବାଗଦାଦ, ମୁମ୍ବାଇ, ନ୍ୟୁୟର୍କ। ତେବେ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ନ୍ୟୁୟର୍କ। ନ୍ୟୁୟର୍କ ସହରକୁ ରଙ୍ଗୀନ ସହର କୁହାଯାଏ। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଗାୟକ ସୁଧାକର କିଏ? କାହାକୁ ଗାୟକ ସୁଧାକର ଉପାଧିରେ ଭୂଷିତ କରାଯାଇଛି? ଚାଲନ୍ତୁ ଦେଖିବା ଅପସନ୍ ଗୁଡ଼ିକ। ପ୍ରଣବ ପଟ୍ଟନାୟକ, ରଘୁନାଥ ପାଣିଗ୍ରାହୀ, ବାଳକୃଷ୍ଣ ଦାସ। ସଠିକ୍ ଅପସନ୍ଟି ହେଉଛି ପିଲାମାନେ, ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସଙ୍କୁ ଗାୟକ ସୁଧାକର ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେରିକା କିଏ ଉଦ୍ଭାବନ କରିଥିଲେ? ଆମେରିକା କିଏ ଉଦ୍ଭାବନ କରିଥିଲେ? ଚାଲନ୍ତୁ ଦେଖିବା ଅପସନ୍ ଗୁଡ଼ିକ। କଲମ୍ବସ୍, ଭାସ୍କୋଡାଗାମା, ନ୍ୟୁଟନ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ, କଲମ୍ବସ୍। କଲମ୍ବସ୍ ଆମେରିକାକୁ ଉଦ୍ଭାବନ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନାଗରିକ ଦିବସ କେବେ ପାଳିତ ହୁଏ? ଅପସନ୍ ଗୁଡ଼ିକ ହେଉଛି ଡିସେମ୍ବର 24, ନଭେମ୍ବର 19, ଜୁନ୍ 5। ତେବେ ସଠିକ୍ ଅପସନ୍ଟି ହେଉଛି ପିଲାମାନେ, ନଭେମ୍ବର 19। ପ୍ରତିବର୍ଷ ନଭେମ୍ବର 19 ତାରିଖରେ ନାଗରିକ ଦିବସ ପାଳିତ ହୁଏ। ଚାଲନ୍ତୁ ଦେଖିବା ଏ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ସମାଧି କେଉଁଠାରେ ଅଛି? ମହାତ୍ମା ଗାନ୍ଧୀଙ୍କ ସମାଧି କେଉଁଠାରେ ଅଛି? ଅପସନ୍ ଗୁଡ଼ିକ ହେଲା ସାବରମତୀ, ବିଜୟଘାଟ, ରାଜଘାଟ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ରାଜଘାଟ। ରାଜଘାଟ ଠାରେ ମହାତ୍ମା ଗାନ୍ଧୀଙ୍କର ସମାଧି ଅଛି। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଇଡେନ୍ ଗାର୍ଡେନ ଖେଳ ପଡ଼ିଆ କେଉଁ ସହରରେ ଅବସ୍ଥିତ? ପ୍ରସିଦ୍ଧ ଇଡେନ୍ ଗାର୍ଡେନ ଖେଳ ପଡ଼ିଆ କେଉଁ ସହରରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କଲିକତା, ବମ୍ବେ, ଚେନ୍ନାଇ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, କଲିକତା। କଲିକତା ସହରରେ ଇଡେନ୍ ଗାର୍ଡେନ ଖେଳ ପଡ଼ିଆ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜେରୁଜାଲେମ୍ କ'ଣ ପାଇଁ ପ୍ରସିଦ୍ଧ? ଜେରୁଜାଲେମ୍ ସ୍ଥାନଟି କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ବ୍ୟବସାୟ କେନ୍ଦ୍ର, ତୀର୍ଥସ୍ଥାନ ନା ପର୍ଯ୍ୟଟନ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ତୀର୍ଥସ୍ଥାନ। ଏହି ଜେରୁଜାଲେମ୍ ସ୍ଥାନଟି ମୁସଲମାନମାନଙ୍କର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏବେ ତେଣୁ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ? Nixon, George Washington, Abraham Lincoln. ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଜର୍ଜ ୱାଶିଂଟନ। ଜର୍ଜ ୱାଶିଂଟନ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି। ତେଣୁ ତାଙ୍କରି ନାଁ ଅନୁସାରେ ଆମେରିକାର ଗୋଟିଏ ସହର ନାମ ୱାଶିଂଟନ ରଖାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତା କେଉଁ ତନ୍ତୁ ରପ୍ତାନି କରେ? କଲିକତା କେଉଁ ତନ୍ତୁ ରପ୍ତାନି କରେ? ଝୋଟ, ରେଶମ, ପଶମ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଝୋଟ। କଲିକତାରେ ଅତ୍ୟଧିକ ପରିମାଣରେ ଝୋଟ ଉତ୍ପାଦନ କରାଯାଏ। ହୁଗୁଳି ନଦୀ ଅବବାହିକାରେ ତାର ଝୋଟ ଚାଷ ବହୁଳ ପରିମାଣରେ ହୋଇଥାଏ।